ନମସ୍କାର ବନ୍ଧୁମାନେ, ମୁଁ ଆଜି ମୋ ବଡ଼ ଭାଇନାଙ୍କ ଘରକୁ ଆସିଛି ଆଉ ଗ୍ରହଣ ବିଷୟରେ ଜାଣିବା କେତେବେଳେ କ'ଣ ହେଉଛି। ଆଉ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ। ସିଏ ସବୁ ବଡ଼ ବଡ଼ ଅନୁଷ୍ଠାନମାନଙ୍କୁ ଯାଆନ୍ତି ଆଉ ବିଖ୍ୟାତ ପଣ୍ଡିତ ଜଣେ ସିଏ। ତାଙ୍କଠୁ ଜାଣିବା, ଆସନ୍ତୁ ତାଙ୍କ ମୁହଁରୁ। ଆଚ୍ଛା ଭାଇନା, ଭାଇନା ନମସ୍କାର। ଆଉ ଏଇ ଯେଉଁ ଗ୍ରହଣ ଲାଗୁଛନ୍ତି, ଚନ୍ଦ୍ରଗ୍ରହଣ ଲାଗୁଛନ୍ତି, କ'ଣ ପାକ ତ୍ୟାଗ କେତେବେଳେ ଆଉ କ'ଣ ସେ ବିଷୟରେ ଟିକେ ଆମର ମୁଁ ଜାଣିବାକୁ ଚାହୁଁଛି ଆଉ ମୋ ସହିତ ମୋ ବନ୍ଧୁମାନଙ୍କୁ ଟିକେ କହିଦେବେ ସେ ବିଷୟରେ।
ଦୌ ଦୌ ଶଙ୍ଖ କପାଳ ଭୂଷିତ କରୋ ମୁକ୍ତାକ୍ଷମାଳାଧରୋ ଦେବଦ୍ୱାରବତୀ ଶ୍ମଶାନ ନିଳୟୋ ନାଗାରି ଗୋବାହନ ଦ୍ୱିତ୍ରକ୍ଷଂ ବଳିଯଜ୍ଞ ଦକ୍ଷମଥନ ଶ୍ରୀଶୈଳଜା ବଲ୍ଲଭୋ ପାପ ମେ ହରତାଂ ହରିଂ ହରିହରौ ଶ୍ରୀବତ୍ସ ଗଙ୍ଗାଧର। ଆସନ୍ତା 3 ତାରିଖ ମଙ୍ଗଳବାର ଦିନ ଆମର ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ସେଦିନ ଆମର ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ କେତେବେଳେ କରିବା ଠାକୁର ପୂଜା, କେତେବେଳେ ଆମର ଯେଉଁ ଚନ୍ଦ୍ରଗ୍ରହଣ ବିଷୟରେ କିଛି ଜାଣିବା, ମୁଁ ସମ୍ୟକ ମନ୍ତବ୍ୟ ଦେବାକୁ ଚାହୁଁଛି। ଆମର 3 ତାରିଖ ପ୍ରାତଃ 6ଟା 20 ମିନିଟ୍ ଠାରୁ ପାକତ୍ୟାଗର ବ୍ୟବସ୍ଥା ପାଞ୍ଜିରେ ଉଲ୍ଲେଖ କରିଛନ୍ତି। ତେଣୁକରି ଆମେ 6ଟା 20 ମିନିଟ୍ ପୂର୍ବରୁ ହିଁ ଠାକୁରଙ୍କର ପୂଜା ନୀତିକି ସମାପନ କରିବା ଏବଂ 6ଟା 20 ଠାରୁ ଆମେ ଠାକୁର ପୂଜାକୁ ଆଉ କୌଣସି ଘରର ପୂଜାପୂଜି ବ୍ୟବସ୍ଥାକୁ ଦିନବେଳେ କରିବା ନାହିଁ। ଆଉ ଏହା ହିଁ ଆମମାନଙ୍କ ପାଇଁ ବହୁତ ମଙ୍ଗଳ ହେବ, କାରଣ ଚନ୍ଦ୍ରଗ୍ରହଣ ସେଦିନ ସ୍ପର୍ଶ ହେଉଛି 3 ଘଣ୍ଟା 20 ମିନିଟ୍ ସମୟରୁ ଆରମ୍ଭ ହେଉଛି, 6 ଘଣ୍ଟା 47 ମିନିଟ୍ରେ ଚନ୍ଦ୍ରଗ୍ରହଣ ସମାପନ ହେବ। 6 ଘଣ୍ଟା 47 ମିନିଟ୍ ପରେ ଆମ୍ଭେମାନେ ସମସ୍ତ ଦେବକାର୍ଯ୍ୟ, ସ୍ନାନାଦି କାର୍ଯ୍ୟକୁ ସାରି ଆମେ ଦେବକାର୍ଯ୍ୟ ହିଁ କରିବା। ଏହା ହେଉଛି ଚନ୍ଦ୍ରଗ୍ରହଣର ନୀତି। ଆଉ ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ଚନ୍ଦ୍ରଗ୍ରହଣ ଯେତେବେଳେ ଶେଷ ହୋଇଯିବ, ସେତେବେଳେ ଗୋଟେ ସ୍ନାନ ବିଧି ଆମର ଥାଏ। ଘର ଦ୍ୱାରକୁ ସଫା କରିବା ଏବଂ ଘର ସଫା କରିସାରିବା ପରେ ନିଜେ ସ୍ନାନ କରିବା। ସେତେବେଳେ ମଧ୍ୟ ସ୍ନାନ ମନ୍ତ୍ର ଗୋଟେ ପାଠ କରିବାର ବ୍ୟବସ୍ଥା ମଧ୍ୟ ଅଛି। ଯଥାପଦ ବିମୁକ୍ତୋଷି କେତ ଗ୍ରହ ସଙ୍କଟାତ୍ ତଥା ତ୍ୱଂ ରୋହିଣୀକାନ୍ତ ଆପଦୋ ମା ବିମୋଚୟ। ଏହି ମନ୍ତ୍ରଟିକି ପଢ଼ିକି ସ୍ନାନ କରାଯାଏ। ଯେକୌଣସି ଲୋକ ଏହି ମନ୍ତ୍ରକୁ ନ ପଢ଼ି ମଧ୍ୟ ପ୍ରଭୁଙ୍କୁ ମନ ଭିତରେ ସ୍ମରଣ କରି ସ୍ନାନ ଶୌଚ ହେବା ପରେ ଠାକୁର ବିଧି ପୁଣି ଆଉଥରେ ପୁନର୍ବି ପୂଜା କରିବା ଆମେମାନ ଉଚିତ।
ଆଚ୍ଛା ଭାଇନା, ଏଇ ଯୋଉ ଗ୍ରହଣ ଲାଗୁଛନ୍ତି, ଏଇଟା କୋଉମାନେ ଦେଖିପାରିବେ, କୋଉମାନେ ଦେଖିପାରିବେନି?
ଏଇ ଗ୍ରହଣ ସମୟରେ ଆମର ବାଳକ, ବୃଦ୍ଧ, ରୋଗୀମାନଙ୍କ ପକ୍ଷରେ ଏହା ହେଉଛି ଲଙ୍ଘନୀୟ। ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଯେ ଏମାନେ ମଧ୍ୟ ଉପବାସକୁ ଲଙ୍ଘନ କରି ଯାହା କିଛି ଖାଦ୍ୟ ଗ୍ରହଣ କରିପାରିବେ। କିନ୍ତୁ ଯେଉଁ ସମୟରେ ସ୍ପର୍ଶ କରୁଛି ଆମର 3ଟା 20 ମିନିଟ୍ ଠାରୁ 6 ଘଣ୍ଟା 47 ମିନିଟ୍ ଭିତରେ କୌଣସି ବ୍ୟକ୍ତି ଖାଦ୍ୟ ଗ୍ରହଣ ନ କରି ଖାଲି ପେଟରେ ରହିବା, ଏଇଟା ଶରୀର ପକ୍ଷେ ଉତ୍ତମ ସମୟ। ଆଉ ଆମର ଗର୍ଭସ୍ଥ ଗୃହିଣୀମାନେ, ଯଦି କୌଣସି ଗର୍ଭିଣୀ ସ୍ତ୍ରୀ ଘରେ ଥାଆନ୍ତି, ଏମାନେ ସ୍ୱତନ୍ତ୍ର ସୂର୍ଯ୍ୟ ଆଲୋକକୁ ନ ଯାଇ ଘର ଭିତରେ କୋଳରେ ଏକ ନାରିକେଳ ଧରି ଜଗନ୍ନାଥଙ୍କୁ, ବିଷ୍ଣୁ ନାରାୟଣଙ୍କୁ ସ୍ମରଣ କରି ଏକାଗ୍ର ଚିତ୍ତରେ ରହିଲେ ତାଙ୍କ ପାଇଁ ଏହା ଉତ୍ତମ ମଙ୍ଗଳ ହୁଏ। ତେଣୁକରି ସମସ୍ତ ଗର୍ଭିଣୀମାନଙ୍କ ପକ୍ଷରେ ଏହା ହିଁ ଶୁଭଦାୟକ ଅଟେ।
ଆଚ୍ଛା ଭାଇନା, ଏଇ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ କେଉଁ ରାଶିମାନଙ୍କ ପାଇଁ ଶୁଭ ଟିକେ କହିଦେବେ।
ଆମର 12ଟି ରାଶି ମଧ୍ୟରୁ ଗ୍ରହଣ ଦର ଶୁଭ ରାଶି ହେଉଛନ୍ତି ଏକରେ ମେଷ ରାଶି, ଦ୍ୱିତୀୟରେ ମିଥୁନ ରାଶି, ତୃତୀୟରେ କର୍କଟ ରାଶି, ଚତୁର୍ଥରେ ସିଂହ ରାଶି, ପଞ୍ଚମରେ ତୁଳା ରାଶି, ଷଷ୍ଠରେ ବିଛା ରାଶି, ସପ୍ତମରେ ଧନୁ ରାଶି, ଅଷ୍ଟମରେ ମକର ରାଶି ଏବଂ ନବମରେ ମୀନ ରାଶି। ଏହି ରାଶିମାନଙ୍କ ପାଇଁ ଚନ୍ଦ୍ର ଗ୍ରହଣଟି ଶୁଭଦାୟକ ଅଟେ। କିନ୍ତୁ ଅନ୍ୟ ରାଶିମାନେ ଦେଖିଲେ ଏହା ତାଙ୍କ ପାଇଁ ଶାରୀରିକ କ୍ଷତି ହୁଏ। ତେଣୁକରି ଏହି ରାଶିମାନେ ବ୍ୟକ୍ତିମାନେ ଦର୍ଶନ କରିବେ, ଅନ୍ୟ ରାଶି ବ୍ୟକ୍ତିମାନେ ଦର୍ଶନ କରିବା ତାଙ୍କ ପାଇଁ ଉଚିତ ନୁହେଁ।
ହଁ, ଆଉ ଗୋଟେ କଥା କହିଦେବେ।
ସେ କେଉଁଠି କେଉଁଠି ସ୍ନାନ କଲେ ଭଲ ହେଇଥାଏ, ଶୁଭ ହେଇଥାଏ?
ଆମର ଚନ୍ଦ୍ରଗ୍ରହଣର ମୁକ୍ତି ସ୍ନାନ ତୀର୍ଥକ୍ଷେତ୍ର ମାନଙ୍କରେ କରିବାଟା ଶରୀର ପାଇଁ ବହୁତ ମଙ୍ଗଳଦାୟକ। ପ୍ରଥମରେ ଶାସ୍ତ୍ରରେ ଆମର ଅଛି ଯେ ପ୍ରଥମେ ଶ୍ରୀକ୍ଷେତ୍ରର ମହୋଦଧିରେ ସ୍ନାନ କଲେ ଭଲ। ଆମର ଭୁବନେଶ୍ୱରର ଲିଙ୍ଗରାଜଙ୍କ ପାଖରେ ଥିବା ବିନ୍ଦୁସାଗରରେ ସ୍ନାନ କଲେ ଭଲ। ନାଭିଗୟାରେ ମଧ୍ୟ ସ୍ନାନ କଲେ ଭଲ। ବୈତରଣୀ ନଦୀରେ ସ୍ନାନ କଲେ ଭଲ। ସମସ୍ତ ପବିତ୍ର ମହାନଦୀ ମାନଙ୍କରେ ମଧ୍ୟ, ମହାନଦୀରେ ସ୍ନାନ କରିବା ମଧ୍ୟ ଶାରୀରିକ ପକ୍ଷରେ ମଧ୍ୟ ଭଲ। ଏଣୁକରି ଏହି ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତି ପାଇଁ ଆମେ ଯଦି ତୀର୍ଥ ସ୍ନାନ ନଦୀ ମାନଙ୍କରେ ଆମେ ଯଦି ସ୍ନାନ କରିବା, ଅକ୍ଷୟ ଫଳ ପ୍ରାପ୍ତି ଆମକୁ ମିଳେ। ଏହା ହିଁ ଶାସ୍ତ୍ରରେ ବର୍ଣ୍ଣିତ।
ଆଚ୍ଛା, ଠିକ ଅଛି ବନ୍ଧୁମାନେ। ହଉ, ଠିକ ହେଲା। ଏବେ ଠିକ ସେ ମୁଁ ବି ବୁଝିପାରିଲି ଆଉ ମୋ ବନ୍ଧୁମାନେ ମଧ୍ୟ ବୁଝିବେ ବୋଲି ଆଶା କରୁଛି। ଆଉ ରହୁଛି, ନମସ୍କାର।